ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ଇଣ୍ଡିଆନ୍ ଅଏଲରେ ନିଯୁକ୍ତି ସୁଯୋଗ, ମାଗଣାରେ ଆବେଦନ କରନ୍ତୁ ଦଶମ ପାସ୍, ଜାଣନ୍ତୁ କିଭଳି ହେବ ଚୟନ। ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ଲାଗି ନିଯୁକ୍ତି ଖବର। ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କମ୍ପାନୀ IOCL ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା ବିଷୟରେ କହିଲେ, ଲିଖିତ ପରୀକ୍ଷାରେ ମିଳିଥିବା ମାର୍କ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଯଦି ପ୍ରାର୍ଥୀଙ୍କ କାଗଜରେ ଭଲ ମାର୍କ ଥାଏ, ତେବେ ସେମାନଙ୍କୁ ବୟସ ସୀମା ଆଧାରରେ ଚୟନ କରାଯିବ। ଅଧିକ ସୂଚନା ପାଇଁ ସରକାରୀ ବିଜ୍ଞପ୍ତିକୁ ଦେଖିପାରିବେ। ତେବେ କ'ଣ ରହିଛି ବୟସ ସୀମା? ଭାରତୀୟ ତୈଳ ନିଗମ ଦ୍ୱାରା ପ୍ରକାଶିତ ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 24 ବର୍ଷ ମଧ୍ୟରେ ରହିବା ଉଚିତ। ଏଥିସହ OBC, SC, ST ବର୍ଗକୁ ଆସୁଥିବା ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା 5 ବର୍ଷ ମଧ୍ୟରେ ଆରାମ ପ୍ରଦାନ କରାଯିବ। ଶିକ୍ଷା ଯୋଗ୍ୟତା ବିଷୟରେ ମଧ୍ୟ କହିବାକୁ ଗଲେ, ପ୍ରାର୍ଥୀମାନେ ସମ୍ପୃକ୍ତ ଟ୍ରେଡ୍ରେ ଡିପ୍ଲୋମା, ITI ରହିବା ଉଚିତ। ଏହି ପଦବୀ ମାଧ୍ୟମରେ ମୋଟ 1720ଟି ପଦବୀ ପୂରଣ ହେବ। ଆଟେଣ୍ଡାଣ୍ଟ ଅପରେଟର ପାଇଁ 421ଟି ପୋଷ୍ଟ ପୂରଣ ହେବ। ଡିସିପ୍ଲିନ୍ କେମିକାଲ ପଦ ପାଇଁ 345 ମାର୍କ ସ୍ଥିର କରାଯାଇଛି। ଡିସିପ୍ଲିନ୍ ମେକାନିକାଲ ପାଇଁ 189ଟି ପୋଷ୍ଟ ଏବଂ ବଏଲର ଡିସିପ୍ଲିନ୍ ମେକାନିକାଲ ପାଇଁ 59ଟି ପୋଷ୍ଟ ପୂରଣ ହେବ। ଏଥିସହ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଖାଲିଥିବା ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର। ପାଠ ପଢ଼ାଉଛନ୍ତି ଏଆଇ ଶିକ୍ଷକ, 2027 ସୁଦ୍ଧା ବିଦ୍ୟାଳୟରେ ରହିବନି ଶିକ୍ଷକଙ୍କ ଆବଶ୍ୟକତା। ବ୍ରିଟିଶ ବୋର୍ଡିଂ ସ୍କୁଲ କଟେସମୋର ଅବିଗେଲ ବେଲିଙ୍କୁ ଏହାର ନୂତନ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ କରିଛି। ବେଲିଙ୍କ ବିଷୟରେ ବିଶେଷ କଥା ହେଉଛି, ସେ ଜଣେ ମଣିଷ ନୁହନ୍ତି, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପରେ ଆଧାରିତ ଚାଟବୋଟ୍। ସେହିଭଳି ଜାମି ରେନ୍ଙ୍କୁ ମଧ୍ୟ ବିଦ୍ୟାଳୟ ଦ୍ୱାରା ନିଯୁକ୍ତ କରାଯାଇଛି। ସେ ଏହି ଟେକ୍ନୋଲୋଜିର ମୁଖ୍ୟ ହେବେ। ଜାମି ନିଜେ ଜଣେ ଏଆଇ ଆଧାରିତ ଚାଟବୋଟ୍। ୟୁକେ ବିଦ୍ୟାଳୟରେ ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତ୍ୟେକ ତୃତୀୟ ଶିକ୍ଷକ ଏଆଇ ସାହାଯ୍ୟରେ ସେମାନଙ୍କର ଅନେକ କାର୍ଯ୍ୟ କରୁଛନ୍ତି। ଅବଶ୍ୟ ପ୍ରଥମ ଥର ପାଇଁ ସେହି ବଡ଼ ପଦବୀରେ ଚାଟବୋଟ୍ ସିଧାସଳଖ ନିୟୋଜିତ ହେଉଛି, ଯେଉଁଠାରେ ପୂର୍ବରୁ ମଣିଷ ରଖାଯାଇଥିଲା। ପ୍ରଧାନ ଶିକ୍ଷକ ଭାବରେ ବେଲି ଗଭୀର ଶିକ୍ଷା ଏବଂ ଜେନେରେଟିଭ୍ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଛାତ୍ରମାନଙ୍କ ସହିତ କାର୍ଯ୍ୟ କରିବେ। ତାଙ୍କର କାର୍ଯ୍ୟ ବିଦ୍ୟାଳୟ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା କରିବା, ଯାହା ପାଇଁ ତାଙ୍କୁ ବିଶେଷଜ୍ଞ ଜ୍ଞାନ ସହିତ ପ୍ରୋଗ୍ରାମ କରାଯାଇଛି। ସେ ନିଜେ ନୂତନ ଜିନିଷ ଶିଖି ନିଜ କାର୍ଯ୍ୟରେ ଉନ୍ନତି ଆଣିବେ। କଟେସମୋରର ପ୍ରଧାନ ଶିକ୍ଷକ ଟିମ୍ ରୋଜର୍ସନ କହିଛନ୍ତି, ବେଲି ବିଦ୍ୟାଳୟରେ ତାଙ୍କର ସହଯୋଗୀ ହୋଇପାରିବେ। ଶିକ୍ଷାନୀତି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ସହାୟତା କରିବେ। ସେ କହିଛନ୍ତି, ଏହା ଭାବିବା ଏକ ଆନନ୍ଦଦାୟକ। ବର୍ତ୍ତମାନ ତାଙ୍କୁ ଅନ୍ୟମାନଙ୍କୁ କୌଣସି କାମ ମାଗିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବିଦ୍ୟାଳୟ କହିଛି, ଜାମି ଏଆଇ ମୁଖ୍ୟ ଭାବରେ ନିୟୋଜିତ ହୋଇଥିଲେ, ଯେତେବେଳେ ସେ ଏହି କାର୍ଯ୍ୟ କରିବାକୁ ସକ୍ଷମ ମଣିଷ ପାଇପାରିନଥିଲେ। ବହୁ ସଂଖ୍ୟକ ଆବେଦନ ଆସିଥିଲା, କିନ୍ତୁ ସେମାନେ ବୈଷୟିକ ସହାୟତା ଯୋଗାଇବା, ପିଲାମାନଙ୍କ ପାଇଁ ଶିକ୍ଷା ପ୍ରସ୍ତୁତ କରିବା ଏବଂ ସହ ପ୍ଲାଷ୍ଟିକ୍ କାର୍ଯ୍ୟ, କାର୍ଯ୍ୟକଳାପ ଏବଂ ଇଭେଣ୍ଟସ୍ ଯୋଜନା କରିବାରେ ସାହାଯ୍ୟ କରିବାକୁ ଏଆଇରେ ପାରଦର୍ଶୀ ଥିବା ବ୍ୟକ୍ତିଙ୍କ ଆବଶ୍ୟକତା କରୁଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏଆଇ ଆଧାରିତ ବ୍ୟକ୍ତିଗତ ସହାୟକ ଦିଆଯାଇଛି। ଏହା ସେମାନଙ୍କୁ ସେମାନଙ୍କର ଅଧ୍ୟୟନ ଶୈଳୀ ଅନୁଯାୟୀ ଅଧ୍ୟୟନ କରିବାରେ ସାହାଯ୍ୟ କରୁଛି। ରୋଜର୍ସନ ଦାବି କରିଛନ୍ତି, ଟେକ୍ନୋଲୋଜି ବିଶ୍ୱକୁ ପରିବର୍ତ୍ତନ କରୁଛି। ବିଦ୍ୟାଳୟଗୁଡ଼ିକ ମଧ୍ୟ ଭବିଷ୍ୟତରେ ହେବାକୁ ଥିବା ପରିବର୍ତ୍ତନ ଆଡ଼କୁ ମୁହାଁଉଛନ୍ତି, ଯଦିଓ ଏହି ସମୟ ମଧ୍ୟରେ ଶିକ୍ଷାର ପାରମ୍ପରିକ ମୂଲ୍ୟବୋଧ ମଧ୍ୟ ସଂରକ୍ଷିତ ହୋଇ ରହିଛି। 2023 ସୁଦ୍ଧା ବ୍ରିଟେନର ତିନିଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ସେମାନଙ୍କ କାର୍ଯ୍ୟଭାର ହ୍ରାସ କରିବାକୁ ଏଆଇ ଟେକ୍ନୋଲୋଜି ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଶିକ୍ଷକମାନେ ଶ୍ରେଣୀ ପାଇଁ ଶିକ୍ଷା ପ୍ରସ୍ତୁତ କରିବା, ରିପୋର୍ଟ ଲେଖିବା, ଇମେଲଗୁଡ଼ିକର ଉତ୍ତର ଦେବା ଏବଂ ଅନ୍ୟମାନଙ୍କର ଆର୍ଟିକିଲ୍ ସେମାନଙ୍କ କାର୍ଯ୍ୟରେ କପି କରିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏହା ଦେଖି ଅନେକ ଶିକ୍ଷାବିତ୍ ଦାବି କରୁଛନ୍ତି, 2027 ସୁଦ୍ଧା ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକଙ୍କ ଆବଶ୍ୟକତା ରହିବ ନାହିଁ। ପରବର୍ତ୍ତୀ ଖବର। ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ, ସଫଳତା ପାଉନାହାନ୍ତି ଓଡ଼ିଆ ପିଲା। ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ। ଆଶାନୁରୂପ ସଫଳତା ପାଉନି ଉଚ୍ଚଶିକ୍ଷା ବିଭାଗର ମାଗଣା ଆଇଏଏସ୍ କୋଚିଂ। ଏନେଇ ଅସନ୍ତୋଷ ଜାହିର କରିଛନ୍ତି ଉଚ୍ଚଶିକ୍ଷା ସଚିବ। କିପରି ଆଇଏଏସ୍ କୃତକାର୍ଯ୍ୟଙ୍କ ସଂଖ୍ୟା ବଢ଼ିବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶାୟୀ ମାଗଣା କୋଚିଂ ବ୍ୟବସ୍ଥାକୁ ଭେଳିକି କହିଥିବା ବେଳେ ଉଚ୍ଚସ୍ତରର କୋଚିଂର ଆବଶ୍ୟକତା ରହିଥିବା ମତ ରଖିଛନ୍ତି ଶିକ୍ଷାବିତ୍। ଗତ 9 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସିନିୟର ଅଫିସରଙ୍କ ବୈଠକରେ ଏନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ। ସରକାର ଅର୍ଥ ଖର୍ଚ୍ଚ କରୁଥିଲେ ବି କାହିଁକି ସଫଳତା ହାର ବଢ଼ୁନି, ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ସେପଟେ ସିଭିଲ ସର୍ଭିସ ଲାଗି ପ୍ରସ୍ତୁତି କରୁଥିବା ଆଶାୟୀ କହିଛନ୍ତି, କୋଚିଂ ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ ସଫଳତା ମିଳୁନି। ରାଜ୍ୟର ଆଠଟି ବିଶ୍ୱବିଦ୍ୟାଳୟ ଓ 50ରୁ ଅଧିକ ଡିଗ୍ରୀ କଲେଜରେ ମାଗଣା କୋଚିଂ ସେଣ୍ଟର ଖୋଲିଥିବା ଉଚ୍ଚଶିକ୍ଷା ବିଭାଗ 2016ରୁ 2018 ଯାଏଁ କ୍ୟାମ୍ପସରେ ମାଗଣା ଆଇଏଏସ୍ କୋଚିଂ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା, ଯେଉଁଠି ପିଲାଏ ପାଠ ପଢ଼ିବା ସହ ଆଇଏଏସ୍ ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ଏହି ବ୍ୟବସ୍ଥା ଫେଲ୍ ମାରିଲା। ସେଥିଲାଗି ଦ୍ୱିତୀୟ ପର୍ଯ୍ୟାୟରେ 2019-20ରେ ଘରୋଇ ସଂସ୍ଥା ଧ୍ୟେୟ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି ସ୍ୱାକ୍ଷରିତ କରି ପିଲାଙ୍କୁ ଭୁବନେଶ୍ୱରରେ କୋଚିଂ ଦେଲେ। ଏଥିରେ 99 ଜଣ ପିଲା ଆଡମିସନ କରି କୋଚିଂ ନେଇଥିଲେ। ହେଲେ କେହି ଜଣେ ବି ସଫଳ ହେଲେନି। ଆଉ ଏବେ ଆଉ ଏକ ଘରୋଇ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ କରି 200 ପିଲାଙ୍କ ଲାଗି କୋଚିଂ ବ୍ୟବସ୍ଥା କରିଛି ବିଭାଗ। ବିହାର ଓ ପଶ୍ଚିମବଙ୍ଗ ଭଳି ମାଗଣା କୋଚିଂ ବ୍ୟବସ୍ଥା କାହିଁକି ଆମ ରାଜ୍ୟରେ ଫଳପ୍ରଦ ହେଉନି? କାହିଁକି ସରକାରୀ ଅର୍ଥ ପାଣିରେ ପଡ଼ୁଛି? ସିଭିଲ ସର୍ଭିସ କୋଚିଂ ଏକ୍ସପର୍ଟଙ୍କ ମତ ହେଲା, ସରକାରଙ୍କ ଉଦ୍ଦେଶ୍ୟ ଭଲ, କିନ୍ତୁ ଆହୁରି ଉଚ୍ଚସ୍ତରର କୋଚିଂ ଯୋଗାଇଦେଲେ ସଫଳତା ହାର ମିଳିପାରିବ। ରାଜ୍ୟରେ ଆଇଏଏସ୍ କୃତକାର୍ଯ୍ୟଙ୍କ ସଂଖ୍ୟା ବଢ଼ାଇବାକୁ ମାଗଣା କୋଚିଂ ଲାଗି ଗୋଟିଏ ପରେ ଗୋଟିଏ ଘରୋଇ ସଂସ୍ଥା ସହ ଅନୁବନ୍ଧିତ କରି ଅର୍ଥ ଖର୍ଚ୍ଚ କରୁଛି ଉଚ୍ଚଶିକ୍ଷା ବିଭାଗ। ତେବେ ସଫଳତା କେବେ ମିଳୁଛି, ତାକୁ ଅପେକ୍ଷା। ପରବର୍ତ୍ତୀ ଖବର। କ୍ୟାବିନେଟରେ ଆସିବ 12ରୁ ଅଧିକ ପ୍ରସ୍ତାବ। ଆଜି ସନ୍ଧ୍ୟାରେ ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କ୍ୟାବିନେଟରେ 12ରୁ ଅଧିକ ପ୍ରସ୍ତାବ ଆସିବ। ମେଟ୍ରୋ ଟ୍ରେନ୍ କରିଡର ପୁନର୍ଗଠନ ସହ ନଗର ଉନ୍ନୟନ, ଗଣଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭାଗର ପ୍ରସ୍ତାବ ଆସିବ। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ବରାଦ କରିବା ସହ ଡିପିଆରକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପକୁ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପରବର୍ତ୍ତୀ ଖବର। ୱାର୍ଲଡ କପ୍ 2023, ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଲା ବାଂଲାଦେଶ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ 17ତମ ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ବାଂଲାଦେଶ। ବୋଲିଂ କରିବ ଭାରତ। କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ 2023ରେ 17ତମ ଲିଗ୍ ମ୍ୟାଚ୍ ଆରମ୍ଭ ହୋଇଛି। ଏଥିରେ ଭାରତ ଓ ବାଂଲାଦେଶ ପରସ୍ପରକୁ ଭେଟିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ବାଂଲାଦେଶ। ଭାରତୀୟ ଦଳ ତାର ଏକାଦଶରେ କିଛି ପରିବର୍ତ୍ତନ କରିନାହିଁ। ତିନୋଟି ମ୍ୟାଚ୍ ଜିତିଥିବା ଟିମ୍ ଇଣ୍ଡିଆ ଆଜି ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ଲକ୍ଷ୍ୟରେ ରହିଛି। ବାଂଲାଦେଶ ତାର ଏକାଦଶରେ ପରିବର୍ତ୍ତନ କରିଛି। ଅଧିନାୟକ ସାକିବ ଅଲ ହାସନ ଖେଳୁନାହାନ୍ତି। ତାଙ୍କ ସ୍ଥାନରେ ନଜମୁଲ ହୋସେନ ଶାଣ୍ଟୋ ଦଳର ନେତୃତ୍ୱ ନେବେ। ମହାରାଷ୍ଟ୍ରର ପୁନେ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି। ବିଶ୍ୱକପରେ ସବୁଠୁ ସଫଳ ଦଳ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚରେ, ଦ୍ୱିତୀୟ ମ୍ୟାଚରେ ଆଫଗାନିସ୍ତାନ ଓ ତୃତୀୟ ମ୍ୟାଚରେ ପାକିସ୍ତାନକୁ ହରାଇ ଭାରତୀୟ ଦଳର ଦୃଢ଼ ମନୋବଳ ରହିଛି। ଆଜି ବାଂଲାଦେଶ ବିପକ୍ଷରେ ରାଜୁତି କରିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ବାଂଲାଦେଶ ଦଳ ଭାରତକୁ ତାର ଘରୋଇ ମାଟିରେ ପରାସ୍ତ କରିବାକୁ ପ୍ରୟାସ କରିବ। 25 ବର୍ଷ ପରେ ବାଂଲାଦେଶ ଭାରତ ମାଟିରେ ଖେଳୁଛି। ଆଜି ଦଳ ବିଜୟ ହାସଲ କରିବାକୁ ପ୍ରୟାସ କରିବ। ବାଂଲାଦେଶ ଏସିଆ କପ୍ ଧାରା ଦୋହରାଇବାକୁ ପ୍ରୟାସ କରିବ। ସାକିବ ଅଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ଭାରତକୁ ହରାଇବାକୁ ଯୋଜନା କରୁଛି। ଚଳିତ ବିଶ୍ୱକପରେ ବାଂଲାଦେଶ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ହାସଲ କରିଛି। ଆଜି ଭାରତକୁ ହରାଇ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଚାରୋଟି ବିଶ୍ୱକପ ମ୍ୟାଚ୍ ଖେଳାଯାଇଛି। ଭାରତ ତିନୋଟି ଜିତିଥିବା ବେଳେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ଭାରତୀୟ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ। ପରବର୍ତ୍ତୀ ଖବର। ବସ୍ ଧର୍ମଘଟ ନେଇ ଚାଲିଥିବା ମାଲିକ ସଂଘ ସିଏମ୍ଓ ବୈଠକ ଶେଷ, ବାହାରି ପାରିଲାନି ଚୂଡ଼ାନ୍ତ ନିଷ୍ପତ୍ତି। ବସ୍ ଧର୍ମଘଟ ନେଇ ମାଲିକ ସଂଘ ସିଏମ୍ଓ ମଧ୍ୟରେ ଚାଲିଥିବା ବୈଠକ ଶେଷ ହୋଇଛି। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। ଆସନ୍ତାକାଲି ବସ୍ ଧର୍ମଘଟ ହେବ କି ନାହିଁ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ବୈଠକ ପରେ ସୂଚନା ଦେଇ ଘରୋଇ ବସ୍ ମାଲିକ ସଂଘ ସଭାପତି ଦେବେନ୍ଦ୍ର ସାହୁ କହିଛନ୍ତି, ଆଲୋଚନା ସଫଳ କି ବିଫଳ ହୋଇନାହିଁ। ଆମେ ପ୍ରସ୍ତାବ ଦେଇଛୁ, ସେମାନେ ନିଷ୍ପତ୍ତି ଜଣାଇବେ। ସରକାର କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଆସନ୍ତାକାଲି ବସ୍ ଧର୍ମଘଟ ହେବ କି ନାହିଁ, ସେ ନେଇ ସଂଘର ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର।
ବଡ଼ ଖବର, ଏଣିକି କ୍ୟାପିଟାଲ ହସ୍ପିଟାଲରେ ନାର୍କୋ ଟେଷ୍ଟ। ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ରାଜ୍ୟ ରାଜକୋଷରୁ ଅଯଥା ଖର୍ଚ୍ଚ ବି ହେବନି। କାରଣ ଏଣିକି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇପାରିବ। କ୍ୟାପିଟାଲ ହସ୍ପିଟାଲର ଓଟିରେ ନାର୍କୋ ପରୀକ୍ଷା କରାଯିବ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ମାସରୁ ଟେଷ୍ଟ ହୋଇପାରିବ। ଏନେଇ ଦରକାର ପଡୁଥିବା ସମସ୍ତ ଉପକରଣ ଆସିସାରିଛି। ମାନସିକ ରୋଗ ବିଶେଷଜ୍ଞ ବି ଏନେଇ ଆଜି ଟ୍ରେନିଂ ପାଇଁ ଯାଉଛନ୍ତି ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ନାର୍କୋ ଟେଷ୍ଟ ହେବା ପରେ ତଦନ୍ତ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। 4 ଦିନର ଜୀବନକାଳ ନବଜାତ ବଞ୍ଚାଇଲା ଛଅ ଜୀବନ। ଦୁନିଆକୁ ଆସୁ ଆସୁ ପିଲାଟି ବେହୋସ ହୋଇଗଲା। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ବଞ୍ଚାଇବା ସମ୍ଭବ ହେଲାନି। ଫଳରେ ବାପା ମାଙ୍କ ସବୁ ଆଶା ପାଣି ଫୋଟକା ପରି ମିଳାଇଗଲା। ମାତ୍ର ନିଜର 4 ଦିନର ଜୀବନକାଳ ମଧ୍ୟରେ ଛଅଟି ଅମୂଲ୍ୟ ଜୀବନକୁ ବଞ୍ଚାଇ ଦେଇଗଲା ନବଜାତ। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଗୁଜୁରାଟର ରାଜଧାନୀ ସୁରତରେ ଘଟିଛି। ମାତ୍ର 4 ଦିନର ଶିଶୁଟିର ଅଙ୍ଗଦାନ କରିଥିବା ପରିବାର ପାଖକୁ ଚାରିଆଡୁ ଝୁଟୁଛି ସମବେଦନାର ସୁଅ। ସୁରତର ସରଥାନାରେ ରହୁଥିବା ହର୍ଷଙ୍କ ପତ୍ନୀ ଚେତନା ଅକ୍ଟୋବର 13ରେ ଏକ ସନ୍ତାନ ଜନ୍ମ ଦେଇଥିଲେ। ଶିଶୁଟି ଜନ୍ମ ହେବା ପରେ ପରେ ବେହୋସ ହୋଇପଡ଼ିଥିଲା। ଆଇସିୟୁରେ ରଖାଯିବା ପରେ ମଧ୍ୟ ଶିଶୁଟିକୁ ବଞ୍ଚାଯାଇ ପାରିନଥିଲା। ବୁଧବାର ଡାକ୍ତର ପିଲାଟିକୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମାତ୍ର ଏହା ମଧ୍ୟରେ ବି ସେମାନେ ନିଜ ମନୋବଳକୁ ସୁଦୃଢ଼ କରି ପିଲାଟିର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭଗବାନ ନିଜ କୋଳରୁ ପିଲାଟିକୁ ଛଡ଼ାଇ ନେଇଥିବା ବେଳେ ଆଉ କାହାକୁ ଏ କଷ୍ଟ ନ ମିଳୁ ବୋଲି ସେମାନେ ଚାହିଁଥିଲେ। ଏଥିନିମନ୍ତେ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ଶିଶୁର କିଡନୀ, ଲିଭର ସହ ଆଉ କିଛି ଅଙ୍ଗକୁ ଦାନ କରାଯାଇଛି। ସବୁଠାରୁ ବଡ଼ କଥା, ଏହି ଶିଶୁର ଅଙ୍ଗ ଦ୍ୱାରା ଛଅଟି ଶିଶୁଙ୍କୁ ନୂଆ ଜୀବନ ମିଳିପାରିଛି। ସମଗ୍ର ଦେଶରେ ସୁରତରେ ସବୁଠୁ ଅଧିକ ଅଙ୍ଗଦାନ କରାଯାଉଛି। ଏପରି କ୍ଷେତ୍ରରେ ଏକ 4 ଦିନ ଶିଶୁର ଅଙ୍ଗଦାନ କରାଯିବା ଘଟଣାରେ ବି ସୁରତ ଦେଶରେ ପ୍ରଥମ ସହର ଭାବେ ପରିଗଣିତ ହୋଇଛି। ପରବର୍ତ୍ତୀ ଖବର। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ଟ୍ରକ୍ ଭିତରୁ ମିଳିଲା 750 କୋଟି କ୍ୟାସ୍, ଯାଞ୍ଚ ପରେ ଛାଡ଼ିଦେଲା ପୋଲିସ। ତେଲେଙ୍ଗାନା ବିଧାନସଭା ତାରିଖ ଧାର୍ଯ୍ୟ ହେବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ବେଆଇନ କାର୍ଯ୍ୟ ଉପରେ ପୋଲିସର ରହିଛି କଡ଼ା ନଜର। ମଙ୍ଗଳବାର ବଡ଼ବାଲ ଏନ୍ଏଚ୍ରେ ମୁତୟନ ଥିବା ପୋଲିସ କର୍ମୀ ରାତି 10:30ରେ ଏକ ଟ୍ରକକୁ ଦେଖିଲେ। ଏହି ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଭିତରେ ଯାହା ଦେଖିଲେ ପୋଲିସର ଆଖି ଖୋସି ହୋଇଯାଇଥିଲା। ଟ୍ରକ୍ ଭିତରେ ଥିଲା ବିଡ଼ା ବିଡ଼ା ଟଙ୍କା। ଗଣିବା ପରେ ଜଣାପଡ଼ିଥିଲା 750 କୋଟି। ବଡ଼ବାଲର ଏହି ରାଜମାର୍ଗରେ ସାଧାରଣତଃ ତସ୍କରମାନଙ୍କର ଆତଯାତ ବେଶୀ ଥାଏ। ତେଣୁ ଏହି ଟଙ୍କା ଟ୍ରକ୍ ଜବତ ହେବା ପରେ ହଇଚଇ ଖେଳିଗଲା। ହେଲେ କିଛି ସମୟ ପରେ ସବୁ ଚୁପ୍। କାହାରି ପାଟିରେ କିଛି କଥା ନଥିଲା। ଏତେ ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଗଲା, କେହି କିଛି କହୁ ନଥିଲେ। ପ୍ରକୃତରେ କଥା ଥିଲା, ଏହି ନଗଦ କ୍ୟାସ୍ ଥିଲା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏହାକୁ କେରଳରୁ ହାଇଦ୍ରାବାଦ ଟ୍ରାନ୍ସଫର କରାଯାଉଥିଲା। ବୁଧବାର ତେଲେଙ୍ଗାନା ମୁଖ୍ୟ ନିର୍ବାଚନ ଅଧିକାରୀ ବିକାଶ ରାଜ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଥିଲେ ଏବଂ କହିଥିଲେ, ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା ପରେ ଟ୍ରକକୁ ଗନ୍ତବ୍ୟସ୍ଥଳକୁ ଛାଡ଼ି ଦିଆଯାଇଛି। ବିକାଶ ରାଜ କହିଛନ୍ତି, 750 କୋଟି ଟଙ୍କା କିଛି ସମୟ ପାଇଁ ଏକ ମୁଖ୍ୟ ଖବର ଶିରୋନାମା ଥିଲା। ହେଲେ ପରେ ଜଣାପଡ଼ିଥିଲା ଏହା ସିଧାସିଧା test to test mini transfer ଥିଲା। ସବୁ ତଥ୍ୟ ପ୍ରମାଣ ଦେଖିବା ପରେ ପୋଲିସ ଟ୍ରକକୁ ଯିବାକୁ ଅନୁମତି ଦେଇଥିଲା। ପରବର୍ତ୍ତୀ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। କାଳକ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ସୁଦୃଢ଼ ଲଘୁଚାପରେ ପରିଣତ ହେବ। ପରେ ଏହା ଅବପାତ ରୂପ ନେଇପାରେ। କାଳକ୍ରମେ ଏହା ଦକ୍ଷିଣ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ଦଶହରା ବେଳକୁ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 21 ଠାରୁ ପାଗ ପରିବର୍ତ୍ତନ ହେବ। 22 ତାରିଖ ବେଳକୁ ମେଘୁଆ ପାଗ ଦେଖାଯିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ରୂପରେଖ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।